ଆମେରିକା ସେନା ଆଫଗାନ ଛାଡ଼ିବା ପରେ ତାଲିବାନ ସହ ଭାରତର ପ୍ରଥମ ଔପଚାରିକ ଆଲୋଚନା। ଦୋହାରେ ତାଲିବାନ ନେତାଙ୍କୁ ଭେଟିଲେ ଭାରତୀୟ ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ଫସିଥିବା ଭାରତୀୟଙ୍କ ସୁରକ୍ଷା ସହ ଶୀଘ୍ର ଉଦ୍ଧାର ନେଇ ବିଚାର ବିମର୍ଶ। ଦେଶରେ ଦ୍ୱିତୀୟ ଥର ପାଇଁ ଟପିଲା ଗୋଟିଏ ଦିନରେ କୋଟିଏ ଟିକାକରଣ। ଆଜି 1 କୋଟି 22 ଲକ୍ଷ ଡୋଜ୍ ଟିକାକରଣର ରେକର୍ଡ। ଦେଶରେ ଦିଆଗଲାଣି ମୋଟ 65 କୋଟିରୁ ଅଧିକ ଡୋଜ୍ ଟିକା। କମିଲା ସଂକ୍ରମଣ, ଖୋଲିଗଲା ଓଡ଼ିଶା। ସପ୍ତାହାନ୍ତ ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ହଟାଇଲେ ସରକାର। 100% ଦର୍ଶକରେ ଚାଲିବ ସିନେମା ହଲ୍। ମଲ୍ରେ ଦେଖାଇବାକୁ ପଡ଼ିବନି ଟିକା ପ୍ରମାଣପତ୍ର। ବିବାହ ଶୋଭାଯାତ୍ରାକୁ ଅନୁମତି। ବଢୁଛି ଛୋଟ ପିଲାଙ୍କ କରୋନା ସଂକ୍ରମଣ ସଂଖ୍ୟା। ଜୁଲାଇ ତୁଳନାରେ ବଢ଼ି ଚାଲିଛି କମ୍ ବୟସ୍କଙ୍କ ପଜିଟିଭ୍ ହାର। 7 ଦିନରେ ଚିହ୍ନଟ ହେଲେଣି 798 ଜଣ ପିଲା। ଚିନ୍ତା ବଢ଼ାଇଲା ଭୂତାଣୁର ନୂଆ ରୂପ। ଗୁରୁଜୀ ମାମଲାରେ ମୁହଁ ଖୋଲିଲେ ଖୋର୍ଦ୍ଧା ଏସ୍ପି। କହିଲେ ହତ୍ୟା ଅଭିଯୁକ୍ତଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଆଉ କିଏ ଅଛନ୍ତି କି ସାମିଲ, ଚାଲିଛି ଖୋଳତାଡ଼। ସେପଟେ ମାନସ ଦାସଙ୍କ ଗିରଫ ଦାବି ଜୋରଦାର। ଆସନ୍ତାକାଲିଠୁ ମୌସୁମୀ ଅଧିବେଶନ ଆରମ୍ଭ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କଲେ ତିନି ଦଳ। ବିରୋଧୀ କହିଲେ ଗୃହରେ ଉଠିବ ବୋଲଗଡ଼ ଗୁରୁଜୀ ପ୍ରସଙ୍ଗ। ବିଜେଡିର ଜବାବ, ଚୁପ୍ ବସିନାହାନ୍ତି ସରକାର, ଆଇନ ଅନୁସାରେ କାମ କରୁଛି ପୋଲିସ। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜେରା ହେବେ ବିଦ୍ୟା ଭାରତୀ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ ସ୍ୱତନ୍ତ୍ର ମହିଳା ଅଧିକାରୀ କରିବେ ପଚରାଉଚରା। 14 ସାକ୍ଷୀଙ୍କ ବୟାନ ରେକର୍ଡ କରି ଖୋଜା ଚାଲିଛି ରହସ୍ୟ।